ଖାଇଦେଲା ସବୁ, ଦେଖେ, ଖାଇଦେଲା ସବୁ, ଦେଖିଲୁ ନା? ଏ ଭଗବାନ।
ତମେ ଖାଇବା ନେଇକି ଆଣିଥିଲ ନା ଶୁଙ୍ଘିବାକୁ ଆଣିଥିଲ?
ଭଂସୁଆ।
ଆଡ଼େ ଆସ, ଆଡ଼େ ଦେଖ ଦେଖ, ଏ ବାପୁ।
ହାଏ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। 8:30 ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ, ହେଇଯାଇଛି ଖାଇବାକୁ କ'ଣ ଡାଲମା ଆଉ ଏଇଟା ପିଠା। ପିଠା ତ ଦେଖାଯାଉଛି ସିଝା ପିଠା, କିନ୍ତୁ ଏଇଟା ହେଉଛି ଆପଣଙ୍କର ଲାଉ ପିଠା। ଦେଖନ୍ତୁ, ଲାଉ ପିଠା, ଲାଉ ପିଠା। ଆଉ ଯେଉଁମାନେ ଲାଉ ପିଠାକୁ ଭଲ ପାଆନ୍ତି, କମେଣ୍ଟ କରିକି କହିବେ। ଆଉ ଖାସ୍ କରି ମୁଁ ବି ଭଲ ପାଏ, ସେଥିପାଇଁ ଲାଉ ଆଣିଥିଲି କାଲି ମାର୍କେଟରୁ, ଆଉ ଆଜି କରିଛନ୍ତି ଇଏ। ଆଉ ଲାଉ ପିଠା ଆଉ ଡାଲମା ଖାଇଦେବା ଆଉ ଦୋକାନକୁ ଯିବା।
ଖାଇକି ଦେଖିଲୁ କଣ ଲାଗୁଛି କୁହ।
କ'ଣ କରୁଛ ଏଟା? କ'ଣ ଚଲେଇଛନ୍ତି ତାଙ୍କର ଗୋଟେ ଫୋନ୍ ଦରକାର ନିହାତି।
ଧନିଆ, କିଏ ଆଜି ଆସିବେ?
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। କାହିଁକିନା ଖାସ୍ କରି ଲାଉଟାକୁ ଯେଉଁ କରିକି ଦିଆହେଇଛି, ସେଟା ପୁରା ଟାଇପ୍ର, ପୁର ଟାଇପ୍ର କାମ କରୁଛି, ବେଷ୍ଟ ଲାଗୁଛି। ଠିକ୍ ଅଛି, ମୁଁ ଖାଇ ନେଉଛି। ରାକୁଲ ମା ଖାଇସାରନ୍ତି, ଏତେବେଳୁ ବସିସାରନ୍ତେଣି, ଜାଣିଛନ୍ତି ତ, ମୁଁ ବସିଲା କିନ୍ତୁ ସେ ଖାଇବି, କିନ୍ତୁ ସେ ଫୋନ୍ରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଖାଉନାହାନ୍ତି। ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। ଅଜା ଆଜି ଆସିବେ ରାକୁଲ ମାଙ୍କର। ରାକୁଲ ମା ମନ ଖୁସି?
କଣ ଟିକେ କହିଦିଅ।
କ'ଣ ଆଣିବେ ଅଜା? ତାଙ୍କର ଟିକେ ଗେଟଅପ୍ଟାକୁ ଦେଖନ୍ତୁ, ତାଙ୍କ ଚୁଟିଟାକୁ ତାଙ୍କୁ ଟିକେ ଦେଖନ୍ତୁ।
अरे मुझे चक्कर आने लग गया।
ଟିକେ ଦେଖେଇଦେଲ। ଟିକେ ଦେଖେଇଦେଲ।
ହାଇ କହିଦିଅ। ଟିକେ
ଅଙ୍କଲ ହରିକାଙ୍କୁ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ।
କିଏ ମାଡ଼ ଖାଇବୁ?
ଜୋରେ କୁହ, କଣ କହୁଛ? କଣ ପାଇଁ ଯାଇଛନ୍ତି ବାବା ବଜାରକୁ? ବେଶୀ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଜୋରେ। କଣ ଆସିଛି? ଏଁ? ଏବେ ନାଇଁ, ଥଣ୍ଡା ଛାଡ଼ିଲେ ତମେ ପିଇବ। ଦିଅ ଦିଅ, କୋଉଠୁ କୁଆଡ଼େ ଯାଇଥିଲ ତ ଖରାରେ କୁହ।
ଆଣିବାକୁ ନା, କଣ ସେଟା ପିନ୍ଧୁଛୁ? କଣ ଏଟା? କଣ ଏଇଟା?
ଫୁଲମାଳ।
କିଏ ଆସିଛନ୍ତି? ଆଁ, କିଏ?
ହଁ।
ବାପା ଆସିଛନ୍ତି ବୋଲି ଦେଖନ୍ତୁ ସେ କଣ ହଉଛି। ଆମେ ତମେ କଣ କରୁଛ?
କାଢୁଛି ଜିନିଷ।
ଦୋକାନରୁ ଆସିକି ପହଞ୍ଚିଗଲି। ଜୋରରେ ବି ଖରା ହେଉଛି, ଦୋକାନ ଖୋଲି ହେଉନି। ଦୋକାନ ମାତ୍ର 11:30, 12ଟା ହେଇଛି, ବନ୍ଦ କରିକି ପଳେଇ ଆସିଛି। ଆଉ ରୋଷେଇ ହବ, ଖାଇବା। ଏଇ ପୁଣି ଯାଇକି ହାଡ଼େ କାହିଁ ପାଣି ଢାଳିଲ? ଏଇ ସେଠି କଣ ଧୋଇ ହେଉଛ? ବେଶୀ।
ଛେଳି, ଛେଳି କାଇଁ? ହଁ, କୁକୁର, ଗାଈ ଖୋଲ।
କୋଉଟା ସେ ଖୋଜିବ? ଅମୁଲ କଲର କୋଉଟା ଦେଖନି।
ଭେରି ଗୁଡ୍। ସବୁ ତ ଆସିଛି। ଆଉ ଅଜା ସବୁ ପୁରା ଦୋକାନ ନେଇଯାଇଛନ୍ତି। ଆଉ ହେଁ, ଏଇଟା ଆଚାର ବୋଧେ ନାଇଁ କିରେ? ଏବେ ପଣସ, ଏତେ ବଡ଼ ପଣସ ଆମେ କେତେ 8 ଦିନ ଖାଇବା, ରହିବନି। ଏତେ ଏତେ ଆଣିକି ବେକାର ପଖାଳ ଆଉ ସବୁ ନେଇ ଆସିଛନ୍ତି। ଆଉ ଇଏ ବୋଧେ ପାଚିଲା କଦଳୀ ରେ? ହେଁ, ହଁ, ଏ ଯେଉଁ ଗ୍ରୀନ୍ ପାଚିଲା ନାଇଁ କି, ଯେଉଁ ଆମର ଗଛ ଥିଲା ସେଟା। ଝିଅର ବୋଧେ କ'ଣ ଛତୁଆ ସବୁ। ଆଉ ଧନ, ଖାଇଲ ନା ତମେ? ହେଇ ହେଇ ହେଇ, ପୁଣି କଣ ନେଇଗଲ?
ଏତେ ଜିନିଷ ଧରିକି ବୋହିକି ଆସୁଛନ୍ତି।
ମୋ ଶାଢ଼ୀ ଦେଖେଇବନି କି?
ଏ ସବୁ ଶାଢ଼ୀ, ହଁ, ଦେଖା ଦେଖା।
ହଁ।
ହଁ, ରେଡି ଆଉ।
ଏ କହନି, ସେ ସବୁ ଯାହା ଶାଢ଼ୀ କଣ? ଆଉ ଗୋଟେ? ହଁ, ସେଟା କାଟିଦେଲେଣି ବା। ଆଉ ତମର ବା ଆଉ କଣ ଥିଲା? ଝିଅ ଧରିଥିଲା। ହଁ,
ବାପା ପସନ୍ଦ କରିକି।
କି ଚୁଡ଼ି କଣ ଦିଆଯାଉଛି? ଲାଖ ଚୁଡ଼ି, ଲାଖ ଚୁଡ଼ି କଣ ଦେଖ ତମେ ମାନେ ଜାଣିଥିବ। ଧନ ଦେଖ, ସିଏ କାଚ ଫାଚ ଭାଙ୍ଗିଦବ, ତାକୁ ଦିଅନି। ହଁ, ସେଇଟା। ହଁ, ଧନ ଗାଧେଇ ନାହିଁ। ମୁଁ ଟିକେ ପୋଛି ଦେ। ମୁଁ ପୋଛି ପୁଛା ଦଉଛି, ଯାଅ ତମେ ରୋଷେଇବାସ କର।
ଏଟା କେତେ ପାଣି ଯେ ପକା।
ଏଇଟା
ଦେଖିବୁ ନା କେତେ ପାଣି।
ଦଉନ, ମୁଁ ଢା ପକେଇ ଦଉଛି ଛୋଟ।
ଖାଲି ସରିବ।
ତମେ କଣ କରୁଛ?
ଆଉ ଛୋଟ କରିଥାନ୍ତା କି ମଟନ ଗୁଡ଼ା?
ଛୋଟ ହେଇଗଲାଣି, ଲମ୍ବା ଲମ୍ବା ରଖିଛ।
ଆଉ ସିଏ ସେ ଆଗ ଗୋଡ଼ଟା ଦେଲା, ଆଉ ଗୋଡ଼ କହିଲ।
ତମେ କହିଥିଲ ଗୋଡ଼ ଆଣିଲନି କି?
ହଁ।
ସୁପ୍ କରିବା ପାଇଁ।
ଆଣିଲି ବା। ଓହୋ, ଗୋଡ଼ କାଲି ଦବ।
ତା ଭିତରେ
ଖାଇଦେ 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 ଖାଇଦେ।
ମଟନ ପକେଇକି ଯାଇ।
କେତେ ମାନେ ଗାଧେଇ ସାରିଲା ପରେ ବି ଖଟେଇ ଦେଲ।
ହଁ।
ଦେଖନ୍ତୁ, ଆଜି ପୁରା ସଫା କରିଦେଇଛୁ ଉପରଟା ପୁରା। ହେଇଗଲେ ଘର ପୁରା ସଫା ହେଇଗଲା।
କେତେ ଧରିଥିଲେ ବଢ଼ିଆ ଆମ୍ବ।
ଏ ବାପା ଆସିଲେ ବୋଲି ହେଲା ନା କି?
ପଇଲା।
ଆଁ, ବାପା ଆସିଲେ ବୋଲି ସଫା ହେଇଗଲା ପୁରା ଉପରଟା।
ଆଁ।
କେତେ ସଫା ହେଇଯାଇଛି, କେତେ କ୍ଲିନ୍ ଦେଖାହେଲା ଦେଖନ୍ତୁ।
ମାଂସ
ଆରେ ବାପରେ, ଆଉ କେତେ ସମୟ ଲାଗିବ ବାବା?
ଆମ୍ବ।
ଆଉ କେତେ ସମୟ ଲାଗିବ?
ଆଉ
ଆମ ଟୋଟାଲ ଏଇଟା କଡ଼େଇରେ ହିଁ ହେଲା ନା କି? ଏ ଆଉ ପ୍ରେସର ଫେସର ୟୁଜ୍ ହେଇନି ନା କି? ହଉ, ଆଉ ଅଧଘଣ୍ଟା ପରେ ହେଇଯିବ।
ଏଇ ବସି ସାରିଲା ପରେ ପ୍ରେସର।
ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 1, 1:30 ବେଳକୁ ରେଡ଼ି। ତମେ ଏଠି ଯେତେ ଆମ୍ବ ଆସିଥିଲା ତାକୁ ସବୁ ଧୋଇକି ସାଇଜ୍ କରିକି ରଖ। ଦେଖ, ଏତିକି ଆମ୍ବ କାହାର ଦରକାର କହିବେ, ଆଉ ପଠେଇବା ଆଉ। ଆଁ, ନାଇଁ କି?
ହଁ।
ବର୍ତ୍ତମାନ ଆମ୍ବ ବେପାର କରୁଛନ୍ତି ମାମା।
କେତେ କାମ କରେଇଲ ଘରେ?
ଆମେ କାମ କରିବୁ, କାମ କରେଇକି ମୁଁ ଗାଧେଇଲା ପରେ ଘଣ୍ଟେ ଖଟୁଛି। ଏଠି ଝିଅ ତାର ଟୋଟାଲେ ଚଲେଇ ଦେଖନ୍ତୁ, ତାର ବନ୍ଦ ନାହିଁ। ଏଇ ଆଡ଼େ ଅନେଇଲ, କ'ଣ ପାଇଁ ସବୁବେଳେ ଇଏ ହଉଛ? କ'ଣ କହିଲ ଟିକେ ସମସ୍ତଙ୍କୁ? କ'ଣ କହିଦିଅ ଟିକେ, ଏଇଠିକି ଅନେଇ କୁହ। ହଁ।
अरे मुझे चक्कर आने लग गया।
ବାଏ। ହଉ, ଆଉ ଅଧଘଣ୍ଟା ପରେ ହେଇଯିବ ଖାଇବା। ଚାଲନ୍ତୁ ଦେଖିବା। ହଉ, ତମେ ଆମ୍ବ କରିଦିଅ। ଆଁ,
ହଁ।
ଟିକେ କାଟିକି ଖଣ୍ଡେ ଗୋଟେ ଦିଅ। କାଟିକି ଆଣ।
କାଟିକି ଦେବି ନା ତମେ ଗୋଟା ଖାଇଦଉନ ଭଲ ଛୋଟ ଆମ୍ବ।
ନା ନା, କାଟିକି ଆଣ, କାଟିକି ଆଣ। ତମକୁ କାଟିବାକୁ କଷ୍ଟ ହଉଛି?
କାଟିଲେ ପନିକି ଧୋଇବାକୁ ପଡେ ବୋଲେ ମତେ କଷ୍ଟ।
କ'ଣ ହୁଏ?
ପନିକି ଧୋଇବାକୁ।
तू क्या करता है रे तेरी?
ହଁ, ଦେଖ ଟିକେ ଅନା। ହଁ, ଦେଖନ୍ତୁ ବାବୁ, କାଟିନେ ପନିକି ଧୋଇବାକୁ ପଡ଼େ। ହସ।
ବାପା ବସିଛନ୍ତି ଆସ କଡ଼େଇ ଉଠେଇକି ଦେଖୁଛନ୍ତି। ଫ୍ୟାନ୍ ଉପରେ ଆଉ ତଳେ ଖରା ଜୋରେ। ଦେଖନ୍ତୁ କେତେ ଜୋରେ ଖରା ହଉଛି, ଦେଖା ହଉନି।
ମଟନ୍ ଚେକ୍ କରିବାକୁ ଦେଇଛ? ଖାଇ କହୁଛି।
ଆଉ ଟିକେ ହବ, ଟିକେ ହବ, ଆଉ ଟିକେ ପାଣି ହେଇଯିବ। ହୁଁ। ଆଉ ଟିକେ ବାପା ସିଝିବ। ଆଁ।
ଫାଇନାଲ ହେଇଗଲା ବାପା।
ଫାଇନାଲି ପ୍ରସ୍ତୁତ ହେଇଗଲା, ରେଡି ହେଇଛି ଭାତକୁ ମଟନ୍, ଏଠି କାକୁଡ଼ି ଆଉ ଆମ୍ବ।
ହଁ।
ଧନ ଖାଉଛନ୍ତି ତାଙ୍କ ଅଜା ସାଙ୍ଗରେ। ଖାଉଛ? କ'ଣ ଖାଉଛ? ଖାଲି ତ ଆମ୍ବ ତମର ପ୍ରିୟ। ଆଉ ବାପା ଖାଉଛନ୍ତି। ବାସ୍ନାଟା ଦେଖ।
କୁହ ଏବେ।
ଭଲ ଖାଉନୁ କୁହ ଏବେ, ମାନେ କଣ ଜବରଦସ୍ତ।
ଇଏ ଖାଲି ମୁଣ୍ଡଟାକୁ ହଲ ହଲ କରୁଛି। ଧନ, ଧନ, ତମକୁ କେମିତି ଲାଗୁଛି?
ମାଂସଟା ଆଣୁନା, ଟିକେ ଝୋଳଟା ଟେଷ୍ଟ ଅଛି।
ହଁ ହଁ, ଠକଟା ଭଲ ଲାଗୁନି ମାଂସଟା।
କିଏ ଠକଟା? ଲୋକଟା ନା ସେ କଣ କହିଲା କି?
ବଂଶୁଆ। ମୁଁ ଯାଏ।
ସେମିତି ତମେ ଖାଉଛ କଣ, ମୁଁ ମଟନଟା କୁଆଡ଼େ ଉଡ଼ିକି ପଳେଇବ।
ମୁଁ ଯାଏ, ତୋତେ ଖାଇନି। ଭଲ ମଟନ ଦେଇନି। ଏଇଟା ମୁଁ ବିଶ୍ୱାସ କରିବା କଥା ନୁହେଁ କେବେ।
ବିଶ୍ୱାସ କରିବ ସେ ରାଣ ଖାଇଦେବେ ବା। ଭଲ ଲାଗୁନି ଏତେ ମଟନ, ତଥାପି ଭଲ ଲାଗୁଛି ମଟନ ବାସ୍ନା ନାହିଁ। ଏଇଟା ଯୋଉ ବିଲାତି ଖାସି, ଠକ ତିନି ଜଣ ଘୋଷାରି ପକେଇଲେ ମତେ ଲାଷ୍ଟ ବେଷ୍ଟ ମାଲ, ବେଷ୍ଟ ମାଲ। ଧନ, ତମକୁ ଭଲ ଲାଗୁଛି ନା? କାଇଁ, କେମିତି ଲାଗୁଛି? ତମେ ମାମାକୁ କହିଦିଅ। ମଟନ ନିଅ, ଚୋବେଇ ଚୋବେଇ। ହଁ, ସାଡ଼େ ମାମାକୁ ନେଇକି ୟା ୟା।
ହଁ, ଏତିକି ଯାକ ଖାଇସାରିଲଣି?
ତମେ ଖାଇବା ନେଇକି ଆଣିଥିଲ ନା ଶୁଙ୍ଘିବାକୁ ଆଣିଥିଲ?
ଏମିତି ତମେ ଏକା ଖାଇବ?
ମୁଁ ଖାଇନି ଟୋଟାଲି ମଟନ, ସେଥିପାଇଁ ସବୁ ଖାଇଦେଲି।
ହେ ଭଗବାନ, ଦେଖ, ଆମେ ସମସ୍ତେ ମିଶିକି ଯେତିକି ଖାଇଲୁ, ଗୋଟିଏ ପିଲା ସେତିକି ଖାଇଦେଲା।
କଣ କଲନି?
ମାରେ, କଣ କରୁଛ? ଆଜ୍ଞା, ଫୋନଟାକୁ ଛାଡୁନି, କେମିତି ହେଇକି ପଡିଛି ଦେଖ।
ଆରେ ବାପା, କଣ ଫୋନ୍ ଭିଡ଼ିଓ କଲେଣି ଦେଖ।
ଏଇ ରନା,
ଖାଇବ।
କଣ ଦେଖୁଛ ପୁଣି? ତମେ ବାଇଆ ହେଇଯା, ସେଇଟା ଦେଖୁଥା ସବୁବେଳେ, ହେଲା। ସେଇ ମାମା ଖାଇଦେଲା ସବୁ, ଦେଖେ, ଖାଇଦେଲା ସବୁ, ଦେଖିଲୁ ନା?
अरे मुझे चक्कर आने लग गया अब।
ଏ ଭଗବାନ।
ଅଜା ପଳେଇଲେ, ମନ ଦୁଃଖ ହେଲା? ହାଁ ଧନ, କଣ କହୁଛ?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।